ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ତଥା ସର୍ବପୁରାତନ ଶୈବପୀଠ ବଲାଙ୍ଗୀର ଜିଲ୍ଲାର ହରିଶଙ୍କର ମନ୍ଦିର ବର୍ତ୍ତମାନ ହୋଇଉଠିଛି ଉତ୍ସବ ମୁଖର। ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର ହରିଶଙ୍କରରେ ଶୀତଳ ଝରଣା ଓ ଶଗଡ଼ି ପଥର ଖସଡ଼ାର ଭରପୁର ମଜା ଉଠାଉଛନ୍ତି ପର୍ଯ୍ୟଟକ। ଏହା ସହିତ ଶୀତ ଋତୁରେ ପିକନିକ୍ ମଜା ନେବା ପାଇଁ ହରିଶଙ୍କରରେ ପର୍ଯ୍ୟଟକଙ୍କ ଭିଡ଼ ଦେଖିବା ପାଇଁ ମିଳୁଛି। ନବବର୍ଷରେ ସରକାରଙ୍କ କରୋନା କଟକଣା ଯୋଗୁଁ ହରିଶଙ୍କର ପୀଠ ଖାଁ ଖାଁ ଲାଗୁଥିବା ବେଳେ ଏହାର 2 ଦିନ ପରେ ଏଠାକୁ ପର୍ଯ୍ୟଟକମାନେ ଆସି ଭୋଜିଭାତର ଆସର ଜମାଇଥିବା ଦେଖାଦେଇଛି। ଅନ୍ୟପଟେ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁମାନେ ଆସିଥିବା ବେଳେ ମନ୍ଦିର ବନ୍ଦ ଯୋଗୁଁ ଠାକୁରଙ୍କ ଦର୍ଶନ ନ ପାଇ ଦୁଃଖ ପ୍ରକାଶ କରିଥିଲେ।
ସୁପ୍ରିୟା ସୁନାରୀ, ମୁଁ ସମ୍ବଲପୁରରୁ ଆସିଛି। ସପରିବାର ଏଠି ଆମେ ପିକନିକ୍ ମନେଇବାକୁ ଆଇଛୁ। କରୋନା କାଳରେ ତ ଏତେ ସବୁ ଲକଡାଉନ୍ ପରେ ତ ଆମେ କେହି ଆସିପାରିଲୁନି, କିନ୍ତୁ ଆଜି ବହୁତ ମଜା ଲାଗିଲା କି ଆସିଛୁ ଆଉ ଏଠି ବହୁତ ମଜା କରୁଛୁ। ହରିଶଙ୍କର ମନ୍ଦିର ତ ବନ୍ଦ ଅଛି, ଦର୍ଶନ ତ ପାଇପାରିଲୁନି, ଗୋଟେ ଝଲକ ଖାଲି ପାଇଲୁ ଭଗବାନଙ୍କର। ଆଉ ଝରଣାରେ ବହୁତ ମଜା ମଜଲିସ୍ କରିଲୁ ଆଉ ବହୁତ ବଢ଼ିଆ ଲାଗିଲା କି ଆମେ ଏଇଠି ଆସିକି ସପରିବାର ଖୁସି ଏନ୍ଜୟ କରୁଛୁ। ଆଉ ବହୁତ ଖୁସି ବି ଅଛି କି ଆମେ ଏତେ ଦିନ ପରେ ଆସିକି ଏଇଠି ଗୋଟେ ଫ୍ୟାମିଲି ଏକଜୁଟ ହେଇକି ଆମେ ମିଳିମିଶିକି ଏମିତି ହସି ମଜାକ କରୁଛୁ।
ତେବେ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପର୍ଯ୍ୟଟନସ୍ଥଳୀ ହରିଶଙ୍କର ମନ୍ଦିରର ଅଧିକ ବିକାଶ ସହିତ କୋଭିଡ ନିୟମକୁ ମାନି ମନ୍ଦିର ଖୋଲିଲେ ଲୋକେ ଠାକୁରଙ୍କ ଦର୍ଶନ ପାଇ ଆନନ୍ଦିତ ହୁଅନ୍ତେ ବୋଲି ପ୍ରଶାସନ ନିକଟରେ ଦାବି କରିଛନ୍ତି।
ହଁ, ସମସ୍ତେ ଜାଣିଛନ୍, ଏ ବର୍ଷ ଆମର କୋଭିଡ଼ କଟକଣା ଜାରି ରହିଛି। ଦେଶ ବିଶ୍ୱ ସାରା ମହାମାରୀ ଲାଗି ସବେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତା ସାଙ୍ଗେ ସାଙ୍ଗେ ଯେତେ ଆମ ମନ୍ଦିରମାନଙ୍କୁ ମଧ୍ୟ କୋଭିଡ଼ କଟକଣା ପାଇଁ ଯେଉଁ ନିୟମ କାନୁନ ବନା ହେଇଛି, ସେ ଦୃଷ୍ଟିକୁ ଦେଖି ଭକ୍ତଙ୍କ ସମାଗମ ବର୍ଷ ବହୁତ କମ୍ ସଂଖ୍ୟାରେ ହେଇଛି। ଯେ ନୂଆ ବର୍ଷଟା କେମିତି ଆମେ ଯଦି ମହାପ୍ରଭୁଙ୍କ ଦର୍ଶନ କରିକିରି ଯିବା ନୂଆ ବର୍ଷଟା ବେଲେ ଆମ ବର୍ଷଟା ଭଲରେ ଯିବା ବୋଲି ସେମାନଙ୍କର ଗୋଟେ ବିଶ୍ୱାସ ଥିସି, ଆଶାଟେ ଥିସି। ସେ ବିଶ୍ୱାସ ଆଶା ନେଇକି ଭକ୍ତମାନେ ବି ଆସୁଛନ୍, ହେଲେ ଠାକୁରଙ୍କ ଯେନ୍ ଦର୍ଶନ କରିବା କଥା ସେ ଦର୍ଶନରୁ ବଞ୍ଚିତ ହେଇଥିବାରୁ ସେମାନେ ବହୁତ ଦୁଃଖ ପ୍ରକାଶ ବି କରୁଛନ୍। ଆଉ ସେ ଦୁଃଖ ପ୍ରକାଶ କରିବା ସତ୍ତ୍ୱେ ଗୋଟେ ନିବେଦନ କରୁଛନ୍ତି ସରକାରଙ୍କୁ ଯେ କେମିତି କିଛି ନିୟମ କାନୁନ ବନେଇକି ଯେ ଆମକୁ ଯଦି କିଛି ଦର୍ଶନ କରିବାର ଫେସିଲିଟି ମିଳିଯାଆନ୍ତା ବେଲେ ଆମେ ବହୁତ ଉପକୃତ ହେତୁ ବୋଲି ଭକ୍ତମାନଙ୍କ ନିବେଦନ ବି ରହୁଛି।
ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲରୁ ଉମାକାନ୍ତ ପ୍ରଧାନଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍। ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।